ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଔପଦା ଡିଗ୍ରୀ କଲେଜରେ ଆମ ଓଡ଼ିଶା ଏବଂ ଅଭୟ ନିୟୁଜ ଓଡ଼ିଶା ମିଳିତ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସମ୍ପ୍ରତି କରୋନା ମହାମାରୀକୁ ଆଖି ଆଗରେ ରଖି ସାମାଜିକ ଦୂରତା ରଖି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। +3 ମହାବିଦ୍ୟାଳୟ ଅଧ୍ୟକ୍ଷ ମୋହନ ଚରଣ ସାହୁ, ବ୍ଲଡ ବ୍ୟାଙ୍କ ଡାକ୍ତର ମହେଶ କୁମାର ବିଶ୍ୱାଳ, AIT Akshay Kumar ଜେନାଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ରକ୍ତଦାନ ଶିବିର ଶୁଭ ଉଦ୍ଘାଟନ କରିଥିବା ବେଳେ ଅଭୟ ନ୍ୟୁଜ୍ର ସମ୍ପାଦକ ଅଶୋକ କୁମାର ପ୍ରଧାନ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ।
ମୁଁ ଡାକ୍ତର ମହେଶ କୁମାର ବିଶ୍ୱାଳ, ଓଡ଼ିଶା ବ୍ଲଡ଼ ବ୍ୟାଙ୍କ ବାଲେଶ୍ୱର ତରଫରୁ ଆସିକି ଅଭୟ ଟିଭି ଦ୍ୱାରା ନିମନ୍ତ୍ରଣ ପାଇ ଆଜି ଏଠାରେ ଆୟୋଜିତ ଏକ ରକ୍ତଦାନ ଶିବିରରେ ଆମେ 60 ୟୁନିଟ୍ ରକ୍ତ ସଂଗ୍ରହ କରୁଛୁ। ଏହି ଶିବିରରେ ଆୟୋଜକମାନଙ୍କର ଉତ୍ସାହ, ଉଦ୍ଦୀପନା ଆଉ ସର୍ବୋପରି ପରିଚାଳନା ଆମକୁ ଅଭିଭୂତ କରିଛି। ଆମେ ଆଶା କରୁଛୁ ଏଇରକମ କାର୍ଯ୍ୟକ୍ରମ ଆପଣମାନେ ଜାରି ରଖନ୍ତୁ। ବର୍ତ୍ତମାନ ଆପଣମାନେ ଜାଣନ୍ତି, କରୋନା ମହାମାରୀ ବିଶ୍ୱକୁ ଗ୍ରାସ କରିଛି। ଏମିତି ଏକ ଅଭାବ ସମୟରେ ଆମକୁ ଯେଉଁ 60 ୟୁନିଟ୍ ରକ୍ତ ଆପଣମାନେ ଦାନ କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ଏହି ଧାରା ଆଗକୁ ଆଗକୁ ଜାରି ରହିବ। ଏଥିରେ ଆୟୋଜକ ଓ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ମୋର ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
Mohan Charan Sahu, principal, Oupada degree college. Corona ମହାମାରୀ ସମୟରେ ସାରା ବିଶ୍ୱ ଯେତେବେଳେ ପ୍ରଭାବିତ ହେଉଛି, ଏ ଅଞ୍ଚଳ ମଧ୍ୟ ସେଥିରେ ବାଦ ପଡ଼ିନାହିଁ, ସେ ମଧ୍ୟ ପ୍ରଭାବିତ। କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ବିପଦ ସଂକୁଳ ସମୟରେ ଅଭୟ ନ୍ୟୁଜ୍ ତରଫରୁ ଯେଉଁ ମହତ ଉଦ୍ୟମ କରାଯାଇଛି, ରକ୍ତ ସଂଗ୍ରହ କରାଯାଉ, ରକ୍ତଦାନ ମାଧ୍ୟମରେ ଯେଉଁ ରକ୍ତ ସଂଗ୍ରହ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି, ସେଥିପାଇଁ ଅନୁଷ୍ଠାନ ତରଫରୁ, ମୋର ବ୍ୟକ୍ତିଗତ ତରଫରୁ ଅଭୟ ନ୍ୟୁଜକୁ ଅନେକ ଧନ୍ୟବାଦ ଦେଉଛି, ଅନେକ ଉଚ୍ଚ ପ୍ରଶଂସା କରୁଛି ଏବଂ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏହା ଏକ ମହତ ପଦକ୍ଷେପ ଏବଂ ଏହିଭଳି ପଦକ୍ଷେପ ଭବିଷ୍ୟତକୁ କଣ୍ଟିନ୍ୟୁ କରୁ।
ଥିଲେ। ଔପଦାରୁ ଚନ୍ଦନ ବାରିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।